ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାଇକ୍ ବ୍ଲଗ୍ସ। ତ ଆଜିର ବ୍ଲଗରେ ଆପଣ ଦେଖନ୍ତୁ, ଭାଉଜ ଆଜି ଆମର ସକାଳୁ ସକାଳୁ ଆମ ପୁରା ଜଳଖିଆ ପୁରା ରେଡି କରିଦେଲେଣି। ତ ଜଳଖିଆ କଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଭାଉଜ ଆମର ଜଳଖିଆ ରୋଷେଇ ପାଇଁ କଣ ସବୁ ପ୍ରିପେୟାର କରି ରଖିଛନ୍ତି। କଣ ରୋଷେଇ କରୁଛନ୍ତି ସେଟା ମୁଁ ଜାଣିନି। ପଚାରିଲି, କହିଲେ ରୋଷେଇ କଣ ହଉଛି ମୁଁ ତ କହିବିନି, ତମେ ଖାଇଲେ ଜଣା ପଡିବ, ଖାଇଲେ ଜାଣିପାରିବ, ତ ମୁଁ କହିବିନି, ତମେ ଖାଲି ରୋଷେଇ କଣଟା ହଉଛି ଦେଖ। ମୁଁ କହିଲି ହଉ, ତମେ ଦେଖ, ତମେ କର, ମୁଁ ମୋର ଭିଡିଓ କରୁଛି। ଆଉ ତ ଏଠି ଆଳୁ କଟା ହେଇକି ଥୁଆ ହେଇଛି। ଏଠି କଣ, ଏଇଟା କଣ ସୁଜି? ସୁଜି ଭେଦା ହେଇଛି। ଏଠି ସୁଜି ଭେଦା ଥୁଆ ହେଇଛି। ଏଠି ଗାଜର, ଏଠି ଟମାଟୋ, ଏଠି ଅଦା, ଏଠି କଞ୍ଚା ଲଙ୍କା, ଏଠି ପିଆଜ, ଏଠି ଧନିଆ ପୁରା ପ୍ରିପେୟାର ହେଇକି ଥୁଆ ହେଇଛି। ଏଠି ସବୁ ମସଲା। କଣ ସେ ଆଜି ଆଇଟମ କରି ଖାଇବାକୁ ଦଉଛନ୍ତି ମୁଁ ଜାଣିନି। କହିଲେ ତମେ, କହିଲେ, ମୁଁ କହିଲି କଣ ଆଇଟମଟା କରୁଛ କଣ କହୁନ, ମୁଁ କହିଲି କହିବି ହେଲେ ଭିଡ଼ିଓରେ। କହିଲେ ନାଇଁ, ତମେ ରୋଷେଇ ଖାଇସାରିଲା ପରେ ଜାଣିପାରିବ କଣ ହଉଛି, ଖାଇସାରିଲା ବେଳକୁ କହିବି, ଏବେ ରୋଷେଇ ସରିଲେ କିଛି କହିବିନି। ମୁଁ କହିଲି ହଉ ତାହେଲେ ତମେ କର, ଆମେ ତ ଖାଇବା ଏଠି। ଆଉ ତ ଫାଷ୍ଟ ସୁଜିକୁ ଏଥିରେ ଆଣିଛନ୍ତି ଗ୍ରାଇଣ୍ଡିଙ୍ଗ କରିବେ ବୋଲି। ଏଥିରେ ଆଉ କଣ କଣ ପଡିବ? ପିଆଜ ପଇଲା, ଟମାଟୋ ପଇଲା, ଗାଜର, କଞ୍ଚା ଲଙ୍କା, ଅଦା, ଧନିଆ, ସବୁ ପ୍ରକାର ମିଶ୍ରଣ ହେଇଗଲା, ଗ୍ରାଇଣ୍ଡିଙ୍ଗ ହବ। ଆଉ ଆଳୁ ପଡିବନି? ଆଉ ଆଳୁ ବି ପଇଲା, ଆଳୁ ଗ୍ରାଇଣ୍ଡିଙ୍ଗ ହବ ଟି। କଣ ଗୋଟେ ନୂଆ ଜିନିଷ କରୁଛନ୍ତି ମୁଁ ଜାଣିପାରୁନି। ଦେଖିବା ଯେ କଣ ହବ। ସେ କହୁନାହାନ୍ତି ମତେ। ମୁଁ କହିଲି କଣଟା ନୂଆ କରୁଛ କୁହ, ମତେ କିଛି କହୁନାହାନ୍ତି। ମୁଁ କହିଲି ହଉ ଦେଖିବା। ଆକ୍ଚୁଆଲି ନୂଆ ଆଇଟମ ଦେଖିବ, ଜୋର ଭୋକ ଲାଗିଲାଣି। ଜଲ୍ଦି ଜଲ୍ଦି କର, ଆମେ ଖାଇବୁ। ଯା ଜଲ୍ଦି ଜଲ୍ଦି ରୋଷେଇ, ଜଲ୍ଦି ଜଲ୍ଦି ଭୋକ ସବୁ ରୋଷେଇ ହେଇଗଲାଣି। ଉଠିଗଲ? ହଁ, ତ ଶୋଇଥିଲା ଆମ ଝିଅ, ଏବେ ଉଠିକି ଆସି ସକାଳୁ ସକାଳୁ ଦାନ୍ତ ଫାନ୍ତ ନ ଘଷି କହୁଛି ରାଟେ ଘୋଡ଼ାରେ ବସିବି। ହଁ, ସେ କଣ ଘୋଡ଼ାରେ ବସିବ ତମେ? ହଁ, ମୋ ନିଦରେ ଘୁମଉଛୁ। ଏଡା ନେଇଲ ଏଇ ସବୁଠି କଣ ଏ ପଡିଯିବ। ଏ କଣ ଏମିତି ବସୁଛ? ହେଲି ହେଇ କହିଲେ ଗୁଡ ମର୍ଣ୍ଣିଂ କହିଦିଅ, ଗୁଡ ମର୍ଣ୍ଣିଂ। ହାଇ କହିଦେଲ ଟିକେ, ହାଇ କହିଦିଅ। ହେଲି ହାଇ କହିଦେଲ ଟିକେ, ହାଇ କହିଦିଅ, ହାଇ। ଏଠି ହାଇ ହାଇ କହିଦିଅ। ଇଆଡ଼ ହାଇ କହିଦେଲୁ, ଆଉ ହାଇ କହିଦେଲୁ, ହାଇ ହାଇ କହିଦେଲୁ, ହାଇ କହିଦେଲୁ, ହାଇ ଟିକେ କହିଦେ। ହାଇ ଚକେଇ ଦବ, ପୁରା ଫୁଲେଇ ଯାଉଛି। ହାଇ ହାଇ, ନିଦରୁ ଉଠିକି ଯାଇଛି, କହୁଛି ଘୋଡ଼ାରେ ବସିବ। ଶୋଇଥିଲା, ଉଠିକି କହୁଛି ଘୋଡ଼ାରେ ବସିବ। ରାତିରେ କହୁଛି, ରାତି 12ଟା ରାତିରେ ଡିଜେ ଆସୁଥିଲା, କହିଲା ରାତି 12ଟାରେ ଯିବି ଡିଜେ ଦେଖିବାକୁ। ସକାଳେ ଶୋଇବା ଉଠିବା ଡେରି କରୁଛି, ଉଠିକି ପୁଣି ଦାନ୍ତ ଫାନ୍ତ ନ ଘଷି କହୁଛି ଘୋଡ଼ାରେ ଖେଳିବି। ଏତେ ଦୁଷ୍ଟ ହେଲେ କେମିତି ହବ? ଆଁ ଆଁ, କୁଆ ଯାଇଥିଲ କାଲି ରାତିରେ? ଯାଇଥିଲ ଯୋଉ ଡିଜେ ଦେଖିବାକୁ, ମନେ ଅଛି? କାଲି ଡିଜେ କେମିତି ନାଚିଲ? ଆଁ, ଡିଜେ କେମିତି ନାଚିଲ? କେମିତି କଳା ବାୟା ଦେଖିଲ? ଆଉ ସେ ଡିଜେ ଯାଇଥିଲେ, ଗରିଲା ଫରିଲା ସବୁ ଆଇଥିଲେ, ତାକୁ ଦେଖିକି ପୁରା ଡରିକି ଛାନିଆ। କଳା ବାୟା କାଲି ଆଇଥିଲା ସେଇଠି ଆମ ଏଠି, ଆମେ ଯାଇଥିଲୁ ଯୋଉଠି ଦେଖିବାକୁ ସେଇଠି। ଯାଇ ଖାଇବ, ଦାନ୍ତ ଘଷିବ, ଚାଲି। ଆଉ ଭାଉଜ ଆମର ଏଇନା ଏଠି ଆରମ୍ଭ କଲେଣି। କଣ ଜଳଖିଆ ହଉଛି ମତେ କହୁନ ମତେ। କଣ ସୁଜି ଫୁଜି ଘାଣ୍ଟି ଘାଣ୍ଟି ସବୁ କରୁଛନ୍ତି ମୁଁ ଜାଣିପାରୁନି। ଚକୁଳି ପିଠା ନା କଣ ନା ସୁଜି ପିଠା?
ସୁଜି, ଆଳୁ, ଗାଜରରେ ତିଆରି ଜଳଖିଆ।
ତାର ସୁଜି ପିଠା ବୋଧେ। ଆଉ
ପିଲାଟା
ଗୋଲ ହେଲାନି, ତା ମାନେ ଜଣା ପଇଲା ତମେ ଚକୁଳିରେ ମାଷ୍ଟର ନୁହଁ, ମାଷ୍ଟର ହେଲୁ ଆମେ।
ତମେ ଇଏ କରିଦେଇଛ।
ତ ପିଠା ଏବେ ଲେଉଟା ହେଇଗଲା ଏମିତି। ବାহ, ବୋବାଲିଆ ପିଠା ହେଲା। ମଝିରେ କଣ କଣା ହେଇଗଲା?
କଣା ହବନି, ସେ ସେମିତି କାଇଁ ହଉଛ?
ହୁଁ, ନାଇଁ, ତମ ମୁଣ୍ଡକୁ ଆଜି କେମିତି ଏମିତିଆ ବୁଦ୍ଧି ଜୁଟିଲା ଯେ ଆଜି ଗୋଟେ ନୂଆ ପ୍ରକାର ଆଜି ଗୋଟେ ଜଳଖିଆ କରିବା ପାଇଁ?
ମୋବାଇଲ ସକାଳୁ ଦେଖୁଥିଲି, ଇଚ୍ଛା ହେଲା ଜଣେ କରୁଛି ଏମିତି, ମୋର ଇଚ୍ଛା ହେଲା କରିବାକୁ କଲି।
କଣ ତମ ମୁଣ୍ଡକୁ କେମିତି ଏମିତି ଆଇଡିଆ ଆସିଗଲା ଆଜି ଯେ ଏମିତି ଆଜି ସକାଳୁ ଟିଫିନଟା କରିବି ବୋଲି? କଣ ଆଜି ମୁଣ୍ଡକୁ ଏମିତି ଆଇଡିଆ କେମିତି ଆସିଲା?
ସକାଳେ ମୋବାଇଲ ଦେଖୁଥିଲି, ତା ଦେହରେ ଗୋଟେ ଭିଡିଓଟା ଏମିତି ଜଣେ କରୁଛି।
ମୋବାଇଲ କଣ, ୟୁଟ୍ୟୁବ ନା ଇନଷ୍ଟାଗ୍ରାମ?
ୟୁଟ୍ୟୁବରେ ଦେଖିଥିଲି।
ଓହୋ।
ତାପରେ ମୋର ଇଚ୍ଛା ହେଲା କରିବାକୁ, ମୁଁ ଟିକେ କଲି। ଆଉ ତମେ ଖାଇବ, ଜଳଖିଆ ଟା କେମିତି ଲାଗୁଛି କହିବ ତାପରେ ମତେ।
ହଁ, ହଉ ହଉ, ଦେଖିବା। ଭାଉଜ ଆଜି ଗୋଟେ ୟୁଟ୍ୟୁବ ଦେଖି ଗୋଟେ ମୁଣ୍ଡକୁ ଆଇଡିଆ ଆଣିଛନ୍ତି, ରୋଷେଇ ନୂଆ ଗୋଟେ ଆଇଟମ କରୁଛନ୍ତି। ଦେଖିବା, ଟେଷ୍ଟ କରି କହିବା କେମିତି ଲାଗୁଛି।
ସୁଜି ପିଠା କହିବାକୁ ଗଲେ ମତେ ଲାଗୁଛି ସେ ତ କହିପାରନ୍ତି କଣ ନିଜେ ୟୁଟ୍ୟୁବ, ମତେ ଲାଗୁଛି ସୁଜି ପିଠା। ଆଉ ସୁଜି ପିଠା ଖାଇକି ଦେଖିବା। ଆଉ ଟାଇମ୍ ଦେଖନ୍ତୁ, 11:30 ବାଜିଲାଣି। ସେ ଏପର୍ଯ୍ୟନ୍ତ ମତେ ଭାଉଜ ଖାଇବାକୁ ଦେଇନାହାନ୍ତି। ହେଲା, ଯତ ବ୍ରେକଫାଷ୍ଟ କରିବାକୁ ଏତେ ଲେଟ୍। ସମସ୍ତେ ଖାଇସାରିଲେଣି ଘରେ, କିନ୍ତୁ ମୁଁ ଖାଇନି। ମାନେ ଏତେ ଡେରି ତ।
ତମେ ଖାଇକି ଦେଇଥିଲ।
କୋଉଠି ଖାଇକି ଯାଇଥିଲି?
ମୁଁ ଖାଇ ଦେଇକି କୁକୁଡ଼ା ପାଖକୁ ଯିବ ବୋଲି ପଳେଇଲ।
କୋଉଠି? କଣ?
ଆଉ ଖାଇବି।
ମୁଁ ଖାଇଥାନ୍ତି 2ଟା କି 3ଟା ପିଠା ଖାଇଥାନ୍ତି। ତମେ ମତେ ଗୋଟେ ପିଠା ଧରେଇ ଦେଇକି କହୁଛ ଯା ଭାରି।
ଗୋଟେ ଦିଟା ଖାଇ।
ଦିଟା ଖାଇଲି? ହଁ, ଦିଟା। ମିଛ କଥା କାହିଁ କହୁଛ? ଦିଟା ଖାଇଲି? ହଁ, ଗୋଟେ ପିଠା ଧରେଇ ଦେଇକି କହୁଛ ଦିଟା ଖାଇଲି। ହଁ, ଏଇଠି ତ କରି ସବୁ ନିଜେ ଏଠି ଥୋଇ ପକେଇଛ, ନିଜେ ନିଜେ ଖାଇବ ବୋଲି। ହଁ, ନିଜେ ଖାଇବ ବୋଲି ସବୁ ଥୋଇ ଦେଇଛନ୍ତି। ମତେ କହୁଛନ୍ତି ନା କଣ, ମୁଁ ସବୁ ଖାଇଥିଲି ଦିଟା। ଦିଟା ଖାଇବା ପେଟ ବୁଝିବ, ମୋ ପେଟ ଚାରିଟା ପାଞ୍ଚଟା ଖାଇବା ପେଟ। ଆମେ କଣ ତମ ଭଳିଆ ହଁ ହଁ ହେଇଛୁ, ଛଅଟା ଖାଇବୁ? ତ ଫାଇନାଲି ଏଠି ପିଠା ହେଇ ଥୁଆ ହେଇଗଲା। ତ ମୁଁ ଖାଇକି ଟେଷ୍ଟ କରି କହୁଛି କେମିତି ଲାଗୁଛି। ସେ ସକ୍ସ ମଡେଇଦବା। ବଞ୍ଚିଗଲ, ଭଲ ଲାଗୁଛି।
ବଞ୍ଚିଗଲ।
ଆଉ ମାନେ ଭଲ ଲାଗିବନି ବୋଲି ସେ ଶିଖିଲେ କହିଛି। ସେଟା ବଢିଆ ଲାଗୁଛି, ସତରେ ବଢିଆ ଲାଗୁଛି ପୁରା। ଏତେ ଦିନ ପରେ ଭାଉଜ ଗୋଟେ ୟୁଟ୍ୟୁବ ଦେଖି ଗୋଟେ ଆଇଟମ୍ ବନେଇଲେ, ଯଦି ଭଲ ଲାଗିଲା। ଆଉ ଆପଣମାନେ ଏମିତି ରୋଷେଇ ଘରେ ବନେଇ ଖାଆନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆ ପରେ ମୁଁ ଗୋଟେ ଫୁଲ୍ ଭିଡ଼ିଓ ଭଲ କି ବନେଇବି। ତ ଭାଉଜ କେମିତି ବନେଇଲେ, କ'ଣ କଲେ, ଟୋଟାଲ ଡିଟେଲ୍ସ ଫାଷ୍ଟ ଲାଷ୍ଟ ଦେଖେଇବି। ହଁ, ସୁଜି ପିଠାଟା ବଢ଼ିଆ ଲାଗିଲା। ଯଦି ଆପଣମାନେ ତାହେଲେ ବିଷୟ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିଦିଅନ୍ତୁ ଯେ ୟା ଉପରେ ଫୁଲ୍ ଭିଡ଼ିଓ ବନାନ୍ତୁ, ମୁଁ ଆରି ଉପରେ ଫୁଲ୍ ଭିଡ଼ିଓ ବନେଇବି। ଠିକ୍ ଅଛି, ତମକୁ ଭୋକ ଲାଗିଲାଣି, ମୁଁ ଖାଇବା ଷ୍ଟାର୍ଟ କରିବି।